ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲଳିତ୍ରୀ। ଆସନ୍ତୁ ନଜର ପକାଇବା ଆଜିର ଦିନ ତମାମ ଖବର କ'ଣ ରହିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚଗାଁ ପଞ୍ଚାୟତ ତଳଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖ ଭରା ଦୃଶ୍ୟ। ତଳଙ୍ଗ ଗ୍ରାମର 75 ବର୍ଷ ବୁଢ଼ୀ ମାଙ୍କୁ ମରିଯାଇଛି ବୋଲି ପେନସନ ଏବଂ ସରକାରୀ ଯୋଜନାରୁ ବଞ୍ଚିତ କରାଯାଇଛି। ବର୍ତ୍ତମାନ ବଡ଼ କଷ୍ଟରେ ଜୀବନ ବିତାଉଛନ୍ତି। ଏହି କଥା ନିଜେ ବୁଢ଼ୀମା ଏବଂ ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଆମ ପ୍ରତିନିଧି ଜନ୍ ବାଗଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚଗାଁ ପଞ୍ଚାୟତ ତଳଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖ ଭରା ଦୃଶ୍ୟ। ତଳଙ୍ଗ ଗ୍ରାମର 75 ବର୍ଷ ବୁଢ଼ୀମାଙ୍କୁ ମରିଯାଇଛି ବୋଲି ପେନସନ ଏବଂ ସରକାରୀ ଯୋଜନା ସବୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏ କଥା ବୁଢ଼ୀମା ଏବଂ ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବଡ଼ କଷ୍ଟରେ ସେମାନେ ନିଜର ଗୁଜୁରାଣ କରୁଛନ୍ତି। ଏ ସମ୍ପର୍କରେ ଆମେ ସରପଞ୍ଚ ଏବଂ ପିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ଫୋନରେ କିଛି ଉତ୍ତର ଦେବା ପାଇଁ ନାରାଜ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏପରି ଗରିବ ନିରୀହ ଜନସାଧାରଣଙ୍କୁ ହଇରାଣ କରନ୍ତୁ ନାହିଁ, ସେମାନଙ୍କ ଜୀବନ ସହ ଖେଳନ୍ତୁ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବେ ଆଉ ସେମାନଙ୍କ ନିକଟରେ କେବେ ପହଞ୍ଚିବ ସରକାରୀ ସୁବିଧା। ତେନ୍ତୁଳି ଖୁଣ୍ଟିରୁ ଜୋହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.
କାଇନା ବାନା ତମର?
ମଦନ ମୁଦଲି ଆଜ୍ଞା।
ବ୍ଲକ କନ୍ତି?
ଏ ମୋଚା ଗାଁ। ତେନ୍ତୁଲିଗୁଣ୍ଡି।
ଆଉ ପଞ୍ଚାୟତ?
ମୋଚା ଗାଁ।
ତମର ଘର?
ଏ ତଲଙ୍ଗ।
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 ତମର କାଇଟା ଅସୁବିଧା ହେଲା?
ଆଜ୍ଞା, ମୋ ମାର ତ ପେନସନ ନାହିଁ କି ଆଉ କିଛି ନାହିଁ ଆରେ।
ଆଗେ ପାଇଥିଲେ କି ନାଇଁ?
ଆଗରେ ପାଉଥିଲା ଆଜ୍ଞା।
ତ ଏବେ କିଛି ହେଲା ପାଉନାହାନ୍ତି?
ଆଜ୍ଞା, ମରିଗଲା ପରେ କରି ନାକି କାଟି ଦିଆଯାଇଛି ହେଲା।
ମରିଗଲା ବୋଲି କାଟି ଦେଇଛନ୍ତି?
ହୟ।
ତ ତମର ମା ହଉଛନ୍ତି ଆଙ୍କେ?
ହୟ, ମୋର ମା ଆଜ୍ଞା।
ଆଚ୍ଛା, ଚାଲି ପାରୁନାହାନ୍ତି?
ନା, ବୁଲି ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି। ଆରେ ସେଟା ପାଇଁ ନାଇଁ କି ନାଇଁ ମରିଗଲା ବୋଲେ କରି ନାଇଁ କି ସେମିତି କହିଛନ୍ତି ହେଲା।
କଥା ହେଇ ପାରୁନାହାନ୍ତି?
ନାଇଁ।
ତ ମରିଗଲା ବୋଲି କାଟିଦେଲେ କି?
ହୟ ଆଜ୍ଞା, କାଟି ଦେଇଛନ୍ତି ହେଲା।
ଚାଉଳ ପାଉଛନ୍ତି କି ନାଇଁ?
ଚାଉଳ ଆଜ୍ଞା, ସେଟା ଜବରଦସ୍ତିରେ ଦେଉଛି ତ ହେଲା।
ଆଉ ଆମର ଇଏ ପେନସନଟା, ତାଙ୍କର ପେନସନଟା?
ନାଇଁ, ସେ ପେନସନ ନାଇଁ ଆଜ୍ଞା।
କେତେ ବର୍ଷ ହେଲା ତାଙ୍କେ ପାଉନାହାନ୍ତି?
ଆଜ୍ଞା, 4 ବର୍ଷ ହେଲା।
ଆଗେ ପାଉଥିଲେ?
ଆଗରେ ପାଉଥିଲା ଆଜ୍ଞା।
ଏବେ ମରିଗଲେ ବୋଲି କରି ଚାଉଳ ଦଉନାହାନ୍ତି?
ନାଇଁ।
ମରିଗଲେ ବୋଲି କରି ପେନସନ ଦଉନାହାନ୍ତି କି?
ଆଜ୍ଞା, ହଁ।
ଆଚ୍ଛା, ତମର ନା କାଇଁ ନା ନାନୀ?
ମୋର ନାଁ ସବନି ମୁଦଲି ଆଜ୍ଞା।
ଏ ମାର କାଇଁ ଲାଗବା?
ନାନା ଲାଗବ, ନାନୀ ଲାଗବ।
ନାନୀ?
ହଁ।
ତ କାଇଟା ଅସୁବିଧା ହେଲା ତମର?
ଅସୁବିଧା ବୋଲେ ବୁଢ଼ୀ ଗୋଟେ ଅସୁବିଧା ହେଇଗଲା, ମରିଗଲା ବୋଲି କରି ଦେଉନାହାନ୍ତି।
କିଟା ଦଉନାହାନ୍ତି ପେନସନ?
ପେନସନ ଦେଉନାହାନ୍ତି।
କେତେ ବର୍ଷ ହେଲା ଦଉନାହାନ୍ତି?
5 ବର୍ଷ ହେଇଗଲା।
ତାଙ୍କର ଆକାଉଣ୍ଟ ଅଛି, ପାସବୁକ୍ ଅଛି? ପାସବୁକ୍ ରେ ତ ଚଢବା କଥା।
ପାସବୁକ୍ ନାହିଁ ଆଜ୍ଞା, ଆଧାର କାର୍ଡ ନାହିଁ ଆଜ୍ଞା, କିଛି ନାହିଁ।
ଏମିତି ହାତରେ ଦଉଥିଲେ?
ହାତରେ ଦେଉଥିଲେ।
ହାତରେ ଦଉଥିଲେ?
ଖାତାରେ ଦେଇଥିଲେ।
ଖାତାରେ ଦଉଥିଲେ।
ହଁ।
ଏବେ ଆଉ 3 ବର୍ଷ ହେଲା ଦଉନାହାନ୍ତି?
5 ବର୍ଷ ହେଇଥିଲା।
5 ବର୍ଷ ହେଲା।
ହଁ।
ତ ତମେ କାହାକୁ ଜଣାଇଲ କି ନାଇଁ ଏ ବିଷୟରେ?
ନାଇଁ, ଜଣେଇଥିଲେ ଯେ ସେ କରିନାହାନ୍ତି।
ତେତଲି ଗୋଟେ ଗଲୁ।
ତେତଲି ଗୋଟେ ଗଲୁ ବେ,
ବୁଲାଲୁ ବେ, ସବୁ କରଲୁ ବେ ହେଲା ଆଜ୍ଞା।
ସବୁଠି ଗଲ?
ହଁ, ସବୁ ଯାଉଛୁ ଆଜ୍ଞା।
ତ କଣ କହୁଛନ୍ତି ସେମାନେ?
ବିଡିଓ ଆଜ୍ଞା ପାଖରେ ଆମେ ଯାଇଛୁ ହେଲା।
କଣ କହିଲେ?
ଆଜ୍ଞା, ସେ କହିଲେ ନାଇଁ କି ଆଧାର କାର୍ଡ କର, ଆଧାର କାର୍ଡ ଧରି କରି ତୁମେ ଆସ ବୋଲେ କରି ସେ ସାର୍ ବି କହିଲା ଆଜ୍ଞା।
ତାଙ୍କେ ଆଧାର ନାହିଁ ବୋଲୁଛନ୍ତି।
ଯାଇଥିଲ?
ହଁ, ଯାଉଥିଲେ ଆଜ୍ଞା।
ତ ତାପରେ କଣ ହେଲା?
ଆଉ ସେ ଆଧାର କାର୍ଡ କର ନାଇଁ କି ଆଜ୍ଞା, ଆଜି ହେବ କାଲିକି ହେବ ବୋଲେ କରି ନାଇଁ କି ତାଙ୍କୁ ବୁଲାଇଲୁ, ନାଇଁ ହେଇପାରିଲା ନାଇଁ ଆଧାର କାର୍ଡ।
ହେଲେ ମରିଗଲେ ବୋଲିକରି ଦେଇନାହାନ୍ତି?
ନାଇଁ, ମରିଗଲା ବୋଲି କରି।
ତ କଣ କହିବା ପାଇଁ ଚାହୁଁଛ?
ଆଜ୍ଞା, ସେ ମରବା ପତେ ନାଇଁ କି ସେ ଗୋଟେ ସରକାର ଟିକେ ଦେଲେ ନାଇଁ କି ଭଲ ହେତା ବୋଲେ କରି, କିଛି ଟିକେ ଦେଲେ ଭଲ ହେତା ବୋଲେ କରି ଆମେ ଚାହିଁଛୁ ଆଜ୍ଞା।
ଆପଣମାନେ ଦେଖୁଥିଲେ ଆଜିର ଦିନ ତମାମ ଖବର କ'ଣ ରହିଥିଲା। ଏପରି ଅଧିକ ଖବର ଜାଣିବା ପାଇଁ ଆମ ସହ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର ହେଲା 9937223366। ରହୁଛୁ, ଜୟ ଜଗନ୍ନାଥ।